ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖସିଲା ରେପୋ ରେଟ୍। 5 ବର୍ଷ ପରେ ରେପୋ ରେଟ୍ ଖସିଥିବା ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ରେପୋ ରେଟ୍ 6.50ରୁ 6.25କୁ ଖସିଲା। ମୁଦ୍ରାନୀତି ବିବୃତ୍ତି ଉପରେ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। ଆରବିଆଇର ନୂତନ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଏହି ବୈଠକରେ ରେପୋ ରେଟ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ରେପୋ ରେଟ୍ ହେଉଛି ସେହି ହାର ଯେଉଁଥିରେ ରିଜର୍ଭ ବ୍ୟାଙ୍କ ଅନ୍ୟ ବ୍ୟାଙ୍କଗୁଡ଼ିକୁ ଟଙ୍କା ଋଣ ଦେଇଥାଏ। ଯଦି ଆରବିଆଇ କମ୍ ହାରରେ ଟଙ୍କା ଋଣ ଦିଏ, ତେବେ ବ୍ୟାଙ୍କଗୁଡ଼ିକ ମଧ୍ୟ ଗ୍ରାହକମାନଙ୍କୁ କମ୍ ହାରରେ ଋଣ ପ୍ରଦାନ କରନ୍ତି। ଏଥିରେ home loan, car loan, personal loan ଆଦି ଅନ୍ତର୍ଭୁକ୍ତ। ରେପୋ ହାର ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳିଥାଏ, କାରଣ ଏହା ଇଏମ୍ଆଇର ବୋଝ ହ୍ରାସ କରିଥାଏ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି, ଖସିଲା ରେପୋ ରେଟ୍, ଶସ୍ତା ହେବ ଲୋନ୍। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ମହାକୁମ୍ଭରେ ଭୟଙ୍କର ଅଗ୍ନିକାଣ୍ଡ। ଫାଟିଲା ଇସ୍କନ ଶିବିରରେ ତିନି ସିଲିଣ୍ଡର, ଜଳିଗଲା ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗର ଟେଣ୍ଟ। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଛି ଏକାଧିକ କଟେଜ। ଆମେରିକାରେ ଡିପସିକ୍ ଏଆଇ ଟୁଲ୍ ବ୍ୟାନ୍ ଦାବି। ଆପ୍ ଡାଉନଲୋଡ୍ କଲେ 20 ବର୍ଷ ଜେଲ୍ ଦଣ୍ଡ, ଦେବାକୁ ପଡ଼ିବ 1 ମିଲିୟନ ଡଲାର ଫାଇନ୍। ଶସ୍ତା ହେବ ଲୋନ୍। 5 ବର୍ଷ ପରେ ଖସିଲା ରେପୋ ରେଟ୍। 6.50%ରୁ ହେଲା 6.25%। ମନିଟାରୀ ପଲିସି କମିଟିରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଘୋଷଣା। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସମ୍ଭଲରେ ବୁଲଡୋଜର ମାମଲାକୁ ନେଇ ଦାଖଲ ଆବେଦନର ଶୁଣାଣିକୁ କଲେ ଅଗ୍ରାହ୍ୟ। ଆବେଦନକାରୀଙ୍କୁ ଆଲାହାବାଦ ହାଇକୋର୍ଟ ଯିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁପର ସଣ୍ଡେରେ ହେବ ଦ୍ୱିତୀୟ ଡେ ନାଇଟ୍ ମ୍ୟାଚ୍। ଦୁଲୁକିବ ବାରବାଟୀ। ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳ। ଚନ୍ଦ୍ରଯାନ 4 ମିଶନ ନେଇ ସୂଚନା ଦେଲେ ସରକାର। 2028 ନୁହେଁ, 2027ରେ ହେବ ଲଞ୍ଚ, ସୂଚନା ଦେଲେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ମହାକୁମ୍ଭରେ ମହାଘଟଣ। ଫାଟିଲା ଇସ୍କନ ଶିବିରରେ ତିନି ସିଲିଣ୍ଡର, ଜଳିଗଲା ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗର ଟେଣ୍ଟ। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଛି ଏକାଧିକ କଟେଜ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ପ୍ରୟାଗରାଜ ଅଗ୍ନିଶମ ବାହିନୀ। କୁମ୍ଭ ଆରମ୍ଭରୁ ତିନିଥର ଲାଗିଲାଣି ନିଆଁ। ପୂର୍ବରୁ ଦଳାଚକଟାରେ ଯାଇଛି 30 ଜୀବନ। ମହାକୁମ୍ଭରେ ମହାଘଟଣ। ପ୍ରୟାଗରାଜ କୁମ୍ଭମେଳାରେ ପୁଣି ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗ ଟେଣ୍ଟରେ ଭୟଙ୍କର ନିଆଁ ଲାଗିଯାଇଛି। ପ୍ରୟାଗରାଜ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମହାକୁମ୍ଭରେ ଦଳାଚକଟା ତାତି ଥମି ନଥିବା ବେଳେ ଏବେ ଟେଣ୍ଟରେ ନିଆଁ ଲାଗିଯାଇଛି। ଅବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହି ରଖୁ କି ଶୁକ୍ରବାର ସକାଳେ କୁମ୍ଭମେଳାରେ ପୁଣି ଥରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା ଇସ୍କନ ରୋଷେଇଶାଳାରେ ଏସିର ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡ ଫଳରେ ବହୁ କଟେଜ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପ୍ରୟାଗରାଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏହା ପୂର୍ବରୁ କୁମ୍ଭମେଳାରେ ଗୀତା ପ୍ରେସ୍ ଗୋରଖପୁର ଶିବିରରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ଆହତ ହୋଇଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଧାଁ ଦୌଡ଼ ବେଳେ ଦଳା ଚକଟାରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ 100ରୁ ଉର୍ଦ୍ଧ୍ୱ ଟେଣ୍ଟ ଜଳିଯାଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ଦମକଳ ବାହିନୀ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲା। ଆମେରିକାରେ ଡିପସିକ୍ ଏଆଇ ଟୁଲ୍ ବ୍ୟାନ୍ ଦାବି। ଆପ୍ ଡାଉନଲୋଡ୍ କଲେ 20 ବର୍ଷ ଜେଲ୍ ଦଣ୍ଡ, ଦେବାକୁ ପଡ଼ିବ 1 ମିଲିୟନ ଡଲାର ଫାଇନ୍। ପଦକ୍ଷେପ ପରେ ବଢ଼ିପାରେ ଚୀନ୍ ଆମେରିକା ଭିତରେ ତିକ୍ତତା। ଡାଟା ସୁରକ୍ଷା ଲାଗି ଚିନ୍ତା ପ୍ରକଟ କରିଛନ୍ତି ଅଷ୍ଟ୍ରେଲିଆ, ଇଟାଲୀ ସମେତ ଏକାଧିକ ଦେଶ। ଅନ୍ୟପଟେ କର୍ମଚାରୀଙ୍କୁ ଅଫିସ କାର୍ଯ୍ୟରେ ଚାଟ୍ ଜିପିଟି ଓ ଡିପସିକ୍ ଭଳି ଏଆଇ ଟୁଲ୍ର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଅର୍ଥ ମନ୍ତ୍ରଣାଳୟ। ଡିପସିକ୍ ଏଆଇ ଟୁଲ୍ ବ୍ୟାନ୍ କରିବାକୁ ଦାବି ହୋଇଛି। ଡାଟା ସୁରକ୍ଷା ଲାଗି ଅଷ୍ଟ୍ରେଲିଆ, ଇଟାଲୀ ସମେତ ଅନେକ ଦେଶ ଏଆଇ ଟୁଲ୍ ବ୍ୟବହାର ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏବେ ଆମେରିକାରେ ଆଇନ ନିର୍ମାତାଙ୍କ ପକ୍ଷରୁ ଡିପସିକ୍ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ଯଦି ଆମେରିକାରେ ଏହି ଆପ୍କୁ କେହି ଡାଉନଲୋଡ୍ କରନ୍ତି, ତେବେ 20 ବର୍ଷ ଜେଲ୍ ଦଣ୍ଡ କିମ୍ବା 1 ମିଲିୟନ ଡଲାର ଜରିମାନା ଭରିବାକୁ ପଡ଼ିପାରେ। ୟୁଏସ୍ ସେନେଟର ଜୋସ୍ ହାୱେଲି ଏଆଇ କ୍ଷେତ୍ରରେ ଚୀନ୍ର ପ୍ରଭାବ କମ୍ କରିବାକୁ ଏହି ବିଲ୍ ଆଗତ କରିଛନ୍ତି। କହି ରଖୁ କି ଗତ କିଛି ଦିନ ତଳେ ଚାଇନିଜ୍ ଏଆଇ ଟୁଲ୍ ଡିପସିକ୍ ବେଶ୍ ଚର୍ଚ୍ଚାରେ ରହିଛି। ଏହା ଡାଟା ଚୋରି କରୁଥିବା ଅଭିଯୋଗ ଆଣି କିଛି ଦେଶ ଏହାର ବ୍ୟବହାରକୁ ଦେଶରେ ବ୍ୟାନ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେରିକାର ଆଇନ ନିର୍ମାତା ଏହି ଆପ୍କୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଭାରତ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଅଫିସ କାର୍ଯ୍ୟରେ ଡିପସିକ୍ ଓ ଚାଟ୍ ଜିପିଟି ଭଳି ଏଆଇ ଟୁଲ୍ର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। ଇନକମ୍ ଟ୍ୟାକ୍ସ ଛାଡ଼ ପରେ ଏବେ ଶସ୍ତା ହେବ ଲୋନ୍। 25 ବେସିକ୍ ପଏଣ୍ଟରେ ଖସିଲା ରେପୋ ରେଟ୍। 5 ବର୍ଷ ପରେ ଖସିଲା ରେପୋ ରେଟ୍। 6.50%ରୁ ହେଲା 6.25%। ମନିଟାରୀ ପଲିସି କମିଟିରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଘୋଷଣା। ଡିଜିଟାଲ ସୁରକ୍ଷା ବୃଦ୍ଧି କରିବାକୁ ବିଭିନ୍ନ ପଦକ୍ଷେପ ନେଇଛି ଆରବିଆଇ। ରେପୋ ରେଟ୍ରେ ପରିବର୍ତ୍ତନ ଇଏମ୍ଆଇ ଉପରେ କେଉଁ କେଉଁ ପ୍ରଭାବ ପକାଇବ?
ମଧ୍ୟବିତ୍ତଙ୍କୁ ଡବଲ ଉପହାର। ବଜେଟ୍ରେ ଆୟକରରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ପରେ ଏବେ ଲୋନ୍ ଶସ୍ତା ନେଇ ଭେଟି ମିଳିଛି। ଆରବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ବଡ଼ ଘୋଷଣା କରିଛନ୍ତି। 25% କମିଲା ରେପୋ ରେଟ୍। 5 ବର୍ଷ ପରେ କମିଛି ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ମନିଟାରୀ ପଲିସି କମିଟିରେ ନେଇ ଘୋଷଣା କରିଛନ୍ତି। ଏମ୍ପିସିର ସମସ୍ତ ସଦସ୍ୟ ରେପୋ ରେଟ୍ କମାଇବା ପକ୍ଷରେ ରହିଥିଲେ। ଦୀର୍ଘ 5 ବର୍ଷ ପରେ 25% କମିଛି ରେପୋ ରେଟ୍। 6.50%ରୁ କମି 6.25% ହୋଇଛି। ଏମ୍ପିସିର ସମସ୍ତ ସଦସ୍ୟ ରେପୋ ରେଟ୍ କମାଇବା ସପକ୍ଷରେ ଥିଲେ। ଗତ 2 ବର୍ଷ ହେବ 6.50ରେ ସ୍ଥିର ଥିଲା ରେପୋ ରେଟ୍। ମୁଦ୍ରାନୀତିକୁ ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି, ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ। 3 ଦିନର ଏମ୍ପିସି ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଡିଜିଟାଲ ସୁରକ୍ଷା ବୃଦ୍ଧି କରିବାକୁ ଆରବିଆଇ ବିଭିନ୍ନ ପଦକ୍ଷେପ ନେଉଛି। 2023 ଫେବୃଆରୀ ପରଠୁ ରେପୋ ରେଟ୍ ପ୍ରଥମ ଥର ପରିବର୍ତ୍ତନ ହୋଇଛି। 2020 କୋଭିଡ ମହାମାରୀ ସମୟରେ ଋଣ କମ୍ କରାଯାଇଥିଲା। ଏହାପରେ ଧୀରେ ଧୀରେ ଋଣ ଦର 6.50% ବଢ଼ିଥିଲା। ରେପୋ ରେଟ୍ ଦୀର୍ଘ ସମୟ ପରେ, ଅର୍ଥାତ୍ 5 ବର୍ଷ ପରେ ହ୍ରାସ ହୋଇଛି। ଏଥିରୁ ସାଧାରଣ ଲୋକ ହୋମ୍ ଲୋନ୍, ଯାନବାହନ, ପର୍ସନାଲ ଲୋନ୍ର ଇଏମ୍ଆଇରେ ଆଶ୍ୱସ୍ତି ମିଳିବ। ଲୋନ୍ ଶସ୍ତା ହେବା ଫଳରେ ଇଏମ୍ଆଇ ବୋଝ କମିବ। 25% ହ୍ରାସରେ ହୋମ୍ ଲୋନ୍ର ଇଏମ୍ଆଇ ଉପରେ କ'ଣ ପ୍ରଭାବ ରହିବ? ଯଦି ଜଣେ 8.5% ସୁଧରେ 20 ବର୍ଷ ପାଇଁ 50 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ତେବେ ତାଙ୍କର ଇଏମ୍ଆଇ କମିବ। 8.5% ସୁଧରେ ତାଙ୍କୁ 43,391 ଟଙ୍କା ଦେବାକୁ ପଡ଼ିଥାନ୍ତା। ମାତ୍ର ରେପୋ ରେଟ୍ କମିବା ପରେ ତାଙ୍କୁ 8.25 ପ୍ରତିଶତରେ 42,603 ଟଙ୍କା ଦେବାକୁ ପଡ଼ିବ, ଯାହାଫଳରେ ମାସକୁ 788 ଟଙ୍କା ଓ ବର୍ଷକୁ 9456 ଟଙ୍କା ସେଭ୍ କରିପାରିବେ। 12 ପ୍ରତିଶତରେ ଯଦି 5 ଲକ୍ଷ ଟଙ୍କା କାର୍ ଲୋନ୍ ନେଉଛନ୍ତି, 11,282 ଟଙ୍କା ଇଏମ୍ଆଇ ଦେବାକୁ ପଡ଼ିବ। ରେପୋ ରେଟ୍ ହ୍ରାସ ଦରରେ 11,149 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ମାସକୁ 133 ଟଙ୍କା ସେଭ୍ ହେବ। ବର୍ଷକୁ 1596 ଟଙ୍କା ବଞ୍ଚିବ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସମ୍ଭଲରେ ବୁଲଡୋଜର ମାମଲାକୁ ନେଇ ଦାଖଲ ଆବେଦନର ଶୁଣାଣିକୁ କଲେ ଅଗ୍ରାହ୍ୟ। ଆବେଦନ ଦାଖଲ କରିଥିଲେ ସମ୍ଭଲ ନିବାସୀ ମହମ୍ମଦ ଗୟୁର। ଆବେଦନକାରୀଙ୍କୁ ଆଲାହାବାଦ ହାଇକୋର୍ଟ ଯିବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଯଦି ଅଧିକାରୀମାନେ କିଛି ଭୁଲ କରିଛନ୍ତି, ତେବେ ସେମାନଙ୍କୁ ଜେଲ୍ ପଠାନ୍ତୁ, ଆପଣ ହାଇକୋର୍ଟ ଯାଇପାରନ୍ତି ବୋଲି କହିଲେ ଜଷ୍ଟିସ୍ ବିଆର୍ ଗୱଇ। ସମ୍ଭଲରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଦାୟର ଅବମାନନା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ଆଲାହାବାଦ ହାଇକୋର୍ଟ ଯିବାକୁ କହିଛନ୍ତି। ଜଷ୍ଟିସ୍ ବିଆର୍ ଗୱଇ କହିଛନ୍ତି ଯେ ଆପଣ ହାଇକୋର୍ଟ ଯାଇପାରନ୍ତି, ଯଦି ଅଧିକାରୀମାନେ କିଛି ଭୁଲ କରିଛନ୍ତି, ତେବେ ସେମାନଙ୍କୁ ଜେଲ୍ ପଠାନ୍ତୁ। ଏହି ଆବେଦନ ସମ୍ଭଲ ନିବାସୀ ମହମ୍ମଦ ଗୟୁର ଦାଖଲ କରିଥିଲେ। ସମ୍ଭଲ ବାସିନ୍ଦା ମହମ୍ମଦ ଗୟୁରଙ୍କ ଦ୍ୱାରା ଦାୟର କରାଯାଇଥିବା ଆବେଦନରେ ଅଭିଯୋଗ କରାଯାଇଛି ଯେ ଗତବର୍ଷ ନଭେମ୍ବରରେ ସାରା ଦେଶରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅବମାନନା କରି ତାଙ୍କ କାରଖାନାକୁ ଭାଙ୍ଗି ଦିଆଯାଇଥିଲା। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିଲା କିମ୍ବା ନିଜ ପକ୍ଷ ରଖିବାକୁ କୌଣସି ସୁଯୋଗ ଦିଆଯାଇନଥିଲା। ଆବେଦନରେ ସମ୍ଭଲ ଡିଏମ୍ ରାଜେନ୍ଦ୍ର ପେନ୍ସିଆ, ଏସ୍ଡିଏମ୍, ସିଡିଓ ଓ ତହସିଲଦାରଙ୍କୁ ପକ୍ଷଭୁକ୍ତ କରାଯାଇ ସେମାନଙ୍କ ବିରୋଧରେ ଅବମାନନା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। କମ୍ପିବ କଟକ, ଦୁଲୁକିବ ବାରବାଟୀ। ସୁପର ସଣ୍ଡେରେ ହେବ ଦ୍ୱିତୀୟ ଡେ ନାଇଟ୍ ମ୍ୟାଚ୍। ରୋହିତ ବାହିନୀଙ୍କୁ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା। ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳ। 8ରେ ଉଭୟ ଟିମ୍ କରିବେ ଅଭ୍ୟାସ। ପ୍ରଥମ ଦିନିକିଆ ନାଗପୁରରେ ଶେଷ ହେବା ପରେ ଉଭୟ ଭାରତ ଏବଂ ଇଂଲଣ୍ଡ ଦଳ ଶୁକ୍ରବାର ସନ୍ଧ୍ୟା 7ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯିବ। ଆସନ୍ତା 8 ତାରିଖରେ ଉଭୟ ଦଳ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ମ୍ୟାଚ୍ ଦିବସ ଯେତେ ପାଖେଇ ଆସୁଛି, ଲୋକଙ୍କ ଉତ୍ସାହ ସେତିକି ବଢ଼ି ବଢ଼ି ଚାଲିଛି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇଥିବା ଭାରତୀୟ ଦଳ ବାରବାଟୀରେ ବିଜୟ ହୋଇ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ପୂର୍ବରୁ ବାରବାଟୀରେ ଏହି ଦୁଇ ଦଳ ମୋଟ 5 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ଭାରତ ତିନୋଟି ଜିତିଥିବା ବେଳେ ଇଂଲଣ୍ଡ ଦୁଇଟି ଜିତିଛି। ବାରବାଟୀରେ ଶେଷ ଦୁଇ ମ୍ୟାଚ୍ରେ ଭାରତ ଜିତିଛି। ବାରବାଟୀ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତ ଚୂଡ଼ାନ୍ତ ହୋଇଛି। ମ୍ୟାଚ୍ ପାଇଁ ପ୍ରାୟ 60 ପ୍ଲାଟୁନ୍ ଫୋର୍ସ, ଅର୍ଥାତ୍ 1800ରୁ ଅଧିକ ସିପାହୀ ବା ରିଜର୍ଭ ଫୋର୍ସ ନିୟୋଜିତ ହେବେ। ଏଥିପାଇଁ ଗତକାଲିଠୁ ଷ୍ଟାଡିୟମକୁ ଫୋର୍ସ ଆସିବା ଆରମ୍ଭ କରିଛନ୍ତି। ସେହିପରି ପ୍ରାୟ 350 ଜଣ ଅଫିସର ମଧ୍ୟ ସୁରକ୍ଷା ତଦାରଖ କରିବେ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିବା 178 ଜଣ ଏଏସ୍ଆଇଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ତଦାରଖ ପାଇଁ ଡକାଯାଇଛି। ଏଥିସହିତ କଟକ, ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ଜିଲ୍ଲା ପୋଲିସରୁ 150 ଏସ୍ଆଇ ଓ ଏଏସ୍ଆଇ ରହିବେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।